ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ପ୍ରକାରର ଚପଲ ଦେଖିଥିବେ, କିନ୍ତୁ କେବେ ଗୋବରର ଚପଲ ଦେଖିଛନ୍ତି କି? ଆଜ୍ଞା ହଁ, ଯାଜପୁରରେ ଆରମ୍ଭ ହୋଇଯାଇଛି କୃଷି ମେଳା, ଯେଉଁ ମେଳାରେ ଆପଣମାନେ ପାଇପାରିବେ ଗୋବରରେ ପ୍ରସ୍ତୁତ ଚପଲ, ଯେଉଁ ଚପଲକୁ ପିନ୍ଧିବା ପରେ ଆପଣଙ୍କ ଡାଇବେଟିସ୍ 50% କମିଯିବ ବୋଲି ସେ ଗ୍ୟାରେଣ୍ଟି ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା ଏ ଗୋବର ଚପଲ କେମିତି ପ୍ରସ୍ତୁତ କରିଛନ୍ତି ଏବଂ କ'ଣ ରହିଛି ଏହାର ଉପକାରିତା। ଭାଇ, ଆପଣଙ୍କୁ ଫାଷ୍ଟ ଲୋକାଲ 18କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବେ।
ଶ୍ୟାମସୁନ୍ଦର ଶିକାରିଆ, କଟକ ଆମ ଘର। ଆଜିକାଲି ଅହମ୍ମଦାବାଦ ହେଡ଼କ୍ୱାର୍ଟର କରିକି ପୁରା ଭାରତବର୍ଷରେ ରିସର୍ଚ୍ଚ କାମ ଚାଲିଛି। ଆଉ ଗାଈର ଗୋବର ଆଉ ଗୋମୂତ୍ର ଉପରେ ବିଶେଷ କରି ଆମର ଗୋପାଳକମାନେ, ଚାଷୀମାନେ କେମିତି ପଇସା ପାଇବେ, ତା ଦ୍ୱାରା ଗୋ ସମ୍ବର୍ଦ୍ଧନ ବଢ଼ିବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବେ ଗୋବର ଉପରେ ଯାହା ଚପଲ ବିଷୟରେ ଆମେ କହୁଛୁ, ଗୋବର ଯେଉଁ ଚପଲଟା ଅଛି, ତାକୁ ପିନ୍ଧିକି ଆପଣ ଘଣ୍ଟା 2 ଘଣ୍ଟା ବସିଲେ ଆପଣଙ୍କର ଡାଇବେଟିସ୍ କମିବ, ଲୋ କିମ୍ବା ହାଇ ବିପି ଯାହା ବି ହେଲେ ନ୍ୟୁଟ୍ରାଲାଇଜ୍ ହେବ, ନେଗେଟିଭ୍ ଏନର୍ଜିଟା ପଜିଟିଭ୍ ଏନର୍ଜିରେ କନଭର୍ଟ ହେବ। ତାପରେ ଗୋବରରେ ଯେତେ ପ୍ରଡ଼କ୍ଟ ହେଇଛି, ସେଟା ବାୟୋଡିଗ୍ରେଡେବଲ୍। ଧରନ୍ତୁ ଯେତେବେଳେ ଖରାପ ହେଇଗଲା, ଆକୁ ଆପଣ ଗୁଣ୍ଡ କରିକି ଆଇଦର ଚାଷ ଜମିରେ ପକାଇ ଦିଅନ୍ତୁ, ସେ ଚାଷ କାମ କରିବ। ଆପଣ ଯଦି ତାକୁ ପାଣିରେ ବସେଇ ଦେବେ, ପାଣିରେ 20% ଅକ୍ସିଜେନକୁ ବଢ଼ିବ। ଏଇଟା ଆଣ୍ଟି ରେଡ଼ିଏସନ୍ ବି ଅଛି। ଆମେ ଆର ଗୋଟେ ମୋବାଇଲ ଚିପ୍ ବି ତିଆରି କରୁଛୁ, ଯେଉଁଟାକି ଆପଣଙ୍କର ମୋବାଇଲର ରେଡ଼ିଏସନକୁ ପୁରାପୁରି ଜିରୋ କରିଦେବ। ଏ ଗୋବର ଯେଉଁ ଚପଲ ଆମକୁ ବିପିକୁ ରିଡ୍ୟୁସ୍ କରେ, ଡାଇବେଟିସ୍କୁ ରିଡ୍ୟୁସ୍ କରେ ଆଉ ଅନ୍ୟାନ୍ୟ ରୋଗ ଯେତେ ଅଛି ସବୁରେ ଆମକୁ ବେନିଫିଟ୍ ଦିଏ। ଏ ଗୋବର ଚପଲଟାକୁ ପିନ୍ଧିକି ବସେଇଲେ ଆପଣ ଦେଖିବେ କିଛି ସମୟ ପରେ ଗୋଡ଼ କଳା ହେଇଯିବ। ମାନେ ସେ ଆମର ବଡ଼ିରେ ଯେଉଁ ଟକ୍ସିନ୍ ଅଛି, ସେ ଟକ୍ସିନ୍ଟାକୁ ବାହାର କରିଦିଏ। ଆଉ ଟକ୍ସିନ୍ଟା ବାହାରିଗଲେ ସବୁ ରୋଗ ଠିକ୍ ହେଇଯିବ।
ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ
ଏ ସବୁ ଯାହା ବି ଆପଣଙ୍କର ହାର୍ଟ, କିଡନୀ, ଟକ୍ସିନ୍ଟା ଧରନ୍ତୁ ବଡ଼ିରୁ ବାହାରିଗଲା। Toxin is the main reason of creating all disease. ତ ଟକ୍ସିନ୍ଟା ହିଁ ବାହାର କରିଦିଏ। ଲାଷ୍ଟରେ ଅନୁରୋଧ କରୁଛି ଆମ ଦର୍ଶକମାନଙ୍କୁ, ଏ ଯେଉଁ ଗୋବରର ଚପଲ ଗୁଡ଼ାକୁ ବ୍ୟବହାର କରନ୍ତୁ ଆଉ ବ୍ୟବହାର କଲେ ଆପଣ ଜାଣିପାରିବେ ଆର ବେନିଫିଟଟା କ'ଣ। ଏବେ ଆଉ ଗୋଟେ ଜିନିଷ ହେଲା, ଗୋବରରୁ ରଙ୍ଗ ତିଆରି ହେଉଛି, ଗୋବରରୁ ପେଣ୍ଟ ତିଆରି ହେଉଛି। ସେ ପେଣ୍ଟର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଚାହିଦା ଅଛି। କାହିଁ ଗୋବରର ପେଣ୍ଟ ଯଦି ଆପଣ ଘରେ ଲଗାଉଛନ୍ତି, ତାହେଲେ ସେ 3ରୁ 4 ଡିଗ୍ରୀ ତାର ଟେମ୍ପରେଚରଟାକୁ ଗରମ ଅଛି ତ ରିଡ୍ୟୁସ୍ କରିବ, ଆଉ ଯଦି ଯେଉଁ ଜାଗାରେ ଥଣ୍ଡା ଅଛି, ସେଠି 3-4 ଡିଗ୍ରୀ ଟେମ୍ପରେଚର ଗରମଟାକୁ ବଢ଼େଇବ। ସେଇପାଇଁ ଏବେ ୟୁରୋପିଆନ୍ କଣ୍ଟ୍ରି ଆଉ ମିଡଲ୍ ଇଷ୍ଟ କଣ୍ଟ୍ରିଜରେ ଆମର ଗୋବର ପେଣ୍ଟର ବହୁତ ଡିମାଣ୍ଡ ଅଛି।
ଦର୍ଶକ ବନ୍ଧୁ, ଆପଣ ମୋ ହାତରେ ଦେଖୁଥିବା ଏହା ହେଉଛି ଏକ ଗୋବର ଚପଲ। ଯେମିତି ଆପଣ ଭାଇଙ୍କ ପ୍ରତିକ୍ରିୟାରେ ଶୁଣୁଥିଲେ, ଆପଣ ଏ ଚପଲ ବ୍ୟବହାର କରିବା ଦ୍ୱାରା ଆପଣ ଅନେକ ଗୁଡ଼ିଏ ରୋଗରୁ ମଧ୍ୟ ମୁକ୍ତି ପାଇବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।